ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ବଇଁଶୀଟିକୁ ବାସ୍ତୁଶାସ୍ତ୍ରରେ ଶାନ୍ତି ଓ ସମୃଦ୍ଧିର ପ୍ରତୀକ ରୂପେ ମନାଯାଇଥାଏ। ଆପଣ ଘରେ ଗୋଟିଏ ବଇଁଶୀ ରଖିଦିଅନ୍ତୁ, ଏହା ଘରର ସମସ୍ତ ପ୍ରକାର ବାସ୍ତୁ ଦୋଷକୁ ଦୂର କରିଥାଏ। ବଇଁଶୀଟିଏ ହାତରେ ଧରି ଆପଣ ଘରର ଚାରିପାଖରେ ଏହାକୁ ବୁଲାଇ ଆଣନ୍ତୁ। ଏହା ଘରର ସମସ୍ତ ନକାରାତ୍ମକ ଏନର୍ଜିକୁ ଦୂର କରିଥାଏ ଏବଂ ବାସ୍ତୁବିଜ୍ଞାନ ମତରେ ବଇଁଶୀଟିର ସମସ୍ତ ନକାରାତ୍ମକ ଶକ୍ତି ଲୋପ କରି ସକାରାତ୍ମକ ଉର୍ଜା ଉତ୍ପନ୍ନ କରାଇବାର ସାମର୍ଥ୍ୟ ବହନ କରିଥାଏ। ଦୋକାନ ବା ବ୍ୟବସାୟ ପ୍ରତିଷ୍ଠାନର କ୍ୟାସ୍ ବକ୍ସ ଭିତରେ ବା ଘରେ ଟ୍ରେଜେରୀ ବା ଆଲମିରା ଭିତରେ ରୂପାର ଗୋଟିଏ ବଇଁଶୀ ରଖିଦିଅନ୍ତୁ। ଆଶାତୀତ ଲାଭବାନ ବ୍ୟବସାୟରେ ହେବ ଏବଂ ଘରେ ମଧ୍ୟ ଧନ ସମ୍ପଦର ଅଭାବ ରହିବ ନାହିଁ। ଠାକୁରଙ୍କ ପୂଜା ଘରେ ମୟୂର ଚନ୍ଦ୍ରିକା ଯୁକ୍ତ ବଇଁଶୀଟିଏ ରଖିଦିଅନ୍ତୁ। ଏହାଦ୍ୱାରା ଦୈବୀ କୃପା ଲାଭ ହୋଇଥାଏ, ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ପରିବାରରେ ଶାନ୍ତି ଓ ସୁଖ ମିଳିଥାଏ। ପିଲାଙ୍କ ପାଠପଢ଼ା ଘରେ ଗୋଟିଏ ଧଳା ବଇଁଶୀଟିଏ ରଖିଦେଲେ ପିଲାମାନଙ୍କର ପାଠପଢ଼ା ପ୍ରତି ଏକାଗ୍ରତା ଆସିଥାଏ ଏବଂ ଭଲ ବିଦ୍ୟା ମଧ୍ୟ ଲାଭ ହୋଇଥାଏ। ଶୟନ କକ୍ଷରେ ଗୋଟିଏ ନାଲି ବଇଁଶୀ ଲୁଚାଇ ରଖିଦିଅନ୍ତୁ। ଏହା ନିସନ୍ତାନ ଦମ୍ପତିମାନଙ୍କ ପାଇଁ ବେଶ ଲାଭଦାୟକ ହୋଇଥାଏ ଏବଂ ସନ୍ତାନ ଲାଭ ମଧ୍ୟ ହୋଇଥାଏ। ଶେଯ ବା ତକିଆ ତଳେ ବଇଁଶୀଟିଏ ରଖି ଶୟନ କଲେ ସମସ୍ତ ପ୍ରକାର ମାନସିକ ଅଶାନ୍ତିର ବିଲୋପ ଘଟେ ଏବଂ ସନ୍ତାନମାନଙ୍କର ବିଳମ୍ବିତ ବିବାହର ସମସ୍ୟାର ଅଚିରେ ସମାଧାନ ହୋଇଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।